ପ୍ରତିଟି ବୁଥରେ କିଭଳି ଶାନ୍ତି ଶୃଙ୍ଖଳାରେ ଏବଂ ସୁରୁଖୁରୁରେ ମତଦାନ ହେବ ତା ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ବର୍ତ୍ତମାନ ସୁଦ୍ଧା ଆମେ ଦେଖୁଛେ ବିଭିନ୍ନ ଜାଗାର ଚିତ୍ର, ଭୋଟରଙ୍କ ମଧ୍ୟରେ ଯଥେଷ୍ଟ ଉତ୍ସାହ ରହିଛି ଏବଂ ଅନ୍ୟପଟେ ପୁରା ରାଜ୍ୟରେ ହେଉଥିବା ବା 27 ଜିଲ୍ଲାରେ ହେଉଥିବା ନିର୍ବାଚନ ପ୍ରକ୍ରିୟା ଉପରେ ମଧ୍ୟ ନିର୍ବାଚନ କମିଶନ ନଜର ରଖିଛନ୍ତି। କିଭଳି ଭାବରେ ସୁରୁଖୁରୁରେ ହେବ ପ୍ରତିଟି ଜାଗାର ଅପଡେଟ୍ ଆସି ପହଞ୍ଚୁଛି। ତେବେ ବର୍ତ୍ତମାନ ସମୟରେ ନିର୍ବାଚନ କମିଶନଙ୍କ ପାଖରୁ କ'ଣ ଅପଡେଟ୍ ଆସୁଛି, ନିର୍ବାଚନର ବର୍ତ୍ତମାନ ଭୋଟ ପ୍ରତିଶତ ବା ହାର ପ୍ରାଥମିକ ଭାବରେ କିଛି ଆସିଲାଣି କି, ବିସ୍ତୃତ ସୂଚନା ପାଇଁ ମହେଶ ପ୍ରସାଦ ନନ୍ଦ ଆମ ସହିତ ଯୋଡ଼ୁଛନ୍ତି। ମହେଶ, ନିର୍ବାଚନ କମିଶନଙ୍କ ପକ୍ଷରୁ ଅପଡେଟ୍ କ'ଣ ଆସୁଛି, ସୂଚନା କ'ଣ ଅଛି?
ନିର୍ବାଚନ କମିଶନଙ୍କ ତରଫରୁ ପ୍ରାରମ୍ଭିକ ଭାବରେ ଯେଉଁ ସୂଚନା ମିଳିଛି ଯେ ସକାଳ ୯ଟା ସୁଦ୍ଧା ୨୨% ରାଜ୍ୟରେ ମତଦାନ ହେଇଛି ଏବଂ ପ୍ରାୟ ସମସ୍ତ ଜାଗାରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଚାଲିଛି। ଏବଂ ଆଜି ଯଦି କୁହାଯିବ ଯେ ୨୭ଟି ଜିଲ୍ଲା ଏବଂ ୬୪ଟି ବ୍ଲକ, ୧୬୩ଟି ଜିଲ୍ଲା ପରିଷଦ ଜୋନ୍ର ୧୨୫୪ଟି ଗ୍ରାମ ପଞ୍ଚାୟତରେ ଏହି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ପାଇଁ ମତଦାନ ଆରମ୍ଭ ହୋଇଛି। ଏବଂ ପାଖାପାଖି ଯଦି କୁହାଯିବ ଯେ ୧୬୩ ଜିଲ୍ଲା ପରିଷଦ ପାଇଁ ୬୬୭ଟି ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏବଂ ଏସବୁ ଭିତରେ କୋରାପୁଟ ଯେଉଁ ନାରାୟଣପାଟଣାର ଯିଏ ନାଚିକା ଲିଙ୍ଗା, ଯିଏ ସ୍ୱାଧୀନ ଭାବରେ ମଧ୍ୟ ସେ ଜିଲ୍ଲା ପରିଷଦ ପାଇଁ ମଧ୍ୟ ଯେଉଁ ନିର୍ବାଚନ ଲଢ଼ୁଥିଲେ, ସେ ନାରାୟଣପାଟଣାରେ ମଧ୍ୟ ତାଙ୍କର ଭାଗ୍ୟ ପରୀକ୍ଷା ହେଉଛି। ଏବଂ ରାଜ୍ୟର ବିଭିନ୍ନ ଜାଗାରେ ଶାନ୍ତିପୂର୍ଣ୍ଣ ସହିତ ମତଦାନ ଚାଲିଛି, ଯାହା ରାଜ୍ୟ ନିର୍ବାଚନ କମିଶନଙ୍କ ତରଫରୁ ଯେଉଁ ସୂଚନା ମିଳୁଛି। ଏବଂ ୨୨% ଯେଉଁ କଥା ସକାଳ ୭ଟାରୁ ମତଦାନ ଆରମ୍ଭ ହୋଇଥିବା ବେଳେ ୯ଟା ସୁଦ୍ଧା ରାଜ୍ୟରେ ୨୨% ମତଦାନ ହେଇଛି। ୨୨% ଭୋଟର ବର୍ତ୍ତମାନ ସୁଦ୍ଧା ସେମାନଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି। ଏବଂ ଯଦିଓ କୁହାଯିବ, ଯଦିଓ ଦେଖାଯିବ ଯେ ଆଗକୁ ମଧ୍ୟ ଏ ଚିତ୍ର ଆହୁରି ମଧ୍ୟ ଆହୁରି ଭୋଟର ବର୍ତ୍ତମାନ ୯ଟା, କାରଣ ଦିନ ୧ ପର୍ଯ୍ୟନ୍ତ ସମୟ ଯାହା ନିର୍ଘଣ୍ଟ ରହିଛି ଦିନ ୧ ପର୍ଯ୍ୟନ୍ତ, ଏବଂ ଏ ପ୍ରତିଶତ ଆହୁରି ଆଗକୁ ମଧ୍ୟ ବଢ଼ିବ। ଏବଂ ଆପଣ ଦେଖିଥିବେ ଯେ ପ୍ରଥମ ତିନୋଟି ଏ ଯେଉଁ ପର୍ଯ୍ୟାୟ ଯାହା ମତଦାନ ଯାହା ରହିଥିଲା ଯେ ଯେତେବେଳେ ଭୋଟିଂ ସରିବା ପରେ ୧ ପରେ ମଧ୍ୟ ବହୁ ସଂଖ୍ୟାରେ ଲୋକ ରୁହନ୍ତି ଏବଂ ତାଙ୍କୁ ପରବର୍ତ୍ତୀ ସମୟରେ ଟୋକନ ଦିଆଯାଇଥାଏ। ଏବଂ ସେ ଟୋକନ ଯେଉଁ ଯେତିକି ଲୋକ ୧ ପରେ ଯେଉଁ ଲୋକମାନେ ବୁଥ କ୍ୟାମ୍ପସ ଭିତରକୁ ପଶି ସାରିଥାନ୍ତି, ସମସ୍ତେ ଯେହେତୁ ଭୋଟ ଦେବା ପାଇଁ ଭୋଟ ଦେବାର ନିୟମ ରହିଛି, ତେଣୁ ସେହି ହିସାବରେ ପ୍ରିଜାଇଡିଂ ଅଫିସର ମାନେ ସେମାନଙ୍କୁ ନିର୍ଦ୍ଦିଷ୍ଟ ଟୋକନ ଦିଆଯାଇଥାଏ ଏବଂ ସେ ଟୋକନକୁ ଦେଖାଇ ସେମାନେ ତାଙ୍କର ମତଦାନ ବା ସେମାନେ ତାଙ୍କର ଭୋଟ ଦେଇଥାନ୍ତି। ଏବଂ ପାଖାପାଖି ଯେଉଁ ତିନୋଟି ପର୍ଯ୍ୟାୟର ଯଦି ଆପଣ ଦେଖିବେ ଯେ ପାଖାପାଖି 78% ମତଦାନ ହେଇଛି। ତେଣୁ ଇଏ ଗୋଟେ ଉତ୍ସାହଜନକ ମତଦାନ ବୋଲି ମଧ୍ୟ ନିର୍ବାଚନ କମିଶନଙ୍କ ତରଫରୁ କୁହାଯାଉଛି। ତେଣୁ ଆଜି ଯଦି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଏବଂ ଆଉ ଗୋଟେ କଥା ଯଦି କୁହାଯିବ ଯେ ଯେଉଁଭଳି ଭାବରେ ହିଂସା ପ୍ରଥମ ପର୍ଯ୍ୟାୟ ଏବଂ ତୃତୀୟ ପର୍ଯ୍ୟାୟରେ ଯେଉଁଭଳି ଭାବରେ ବିଭିନ୍ନ ଜାଗାରେ ହିଂସା ଦେଖିବାକୁ ମିଳିଥିଲା ଏବଂ ତାପରେ ନିର୍ବାଚନ କମିଶନ ପୁଣି କଠୋର ହେଇଥିଲେ ଏବଂ ଯେଉଁ ଆଇନ ଶୃଙ୍ଖଳା ଦାୟିତ୍ୱରେ ଯେଉଁ ପୋଲିସ ଡିଜି ଏବଂ ଯେଉଁମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ କଡ଼ା ନିର୍ଦ୍ଦେଶ ଦିଆଯାଇଥିଲା ଯେ କିଭଳି ଭାବରେ ପିସଫୁଲ ନିର୍ବାଚନ ହେବ। ଏବଂ ସେହି ହିସାବରେ ପୋଲିସ ମଧ୍ୟ ସତର୍କ ରହିଛି, ବିଭିନ୍ନ ମୋବାଇଲ ପେଟ୍ରୋଲିଂ ଯେଉଁ ଭ୍ୟାନ୍ ରହିଛି ଏବଂ ଅଧିକ ଜାଗାରେ ଯେଉଁ ସମ୍ବେଦନଶୀଳ ବୁଥ୍ ଯେଉଁଗୁଡ଼ିକ ରହିଛି ସେ ଜାଗାରେ ଅଧିକ ଫୋର୍ସକୁ ମଧ୍ୟ ନିୟୋଜିତ କରାଯାଉଛି।
ମହେଶ, ତାହେଲେ ଆମେ କହିପାରିବା କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେମିତି ନ ଘଟୁ ତା ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ଆଗରୁ ମଧ୍ୟ ନିର୍ବାଚନ କମିଶନ ଏବଂ ପୋଲିସ ପ୍ରଶାସନ ସଜାଗ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଯାହା ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ ବର୍ତ୍ତମାନ ସୂଚନା ଦେଉଥିଲେ, ନିର୍ବାଚନ କମିଶନଙ୍କ ପକ୍ଷରୁ ଯାହା ତଥ୍ୟ ହସ୍ତଗତ ହେଉଛି ୯ଟା ସୁଦ୍ଧା ୨୨% ମତଦାନ ହୋଇଥିବା ରେକର୍ଡ କରାଯାଇଛି। ନିଶ୍ଚୟ ଏହା ଉତ୍ସାହଜନକ କହିପାରିବା, କାରଣ ଆମେ ଦେଖିଥିଲେ ତୃତୀୟ ପର୍ଯ୍ୟାୟରେ ମାତ୍ର ୧୫% ହୋଇଥିଲା ୯ଟା ସୁଦ୍ଧା ଏବଂ ଚତୁର୍ଥ ପର୍ଯ୍ୟାୟରେ ଯେତେବେଳେ ୨୨% ମତଦାନ ହେଉଛି, ଆମେ ନିଶ୍ଚୟ କହିପାରିବା ଭୋଟରଙ୍କ ମଧ୍ୟରେ ଯଥେଷ୍ଟ ଉତ୍ସାହ ରହିଛି ଏବଂ ସକାଳୁ ସକାଳୁ ମଧ୍ୟ ଭୋଟର ମନସ୍ଥ କରିଛନ୍ତି ନିଜର ମନପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଏବଂ ସେଥିପାଇଁ ଆମେ ଦେଖୁଛେ ଏହି ହାର ବୋଧେ